ଲୋ, ଇଏ ଝାଡ଼ା ଖାଇ କୁଆଡ଼େ ଗଲା? କ'ଣ ଦେଖା ନାହିଁ। ଆଜି କହୁଲା ତା ଭାଇ କ'ଣ ଘରେ ରହିବନି, ହ୍ୱାଟ୍ସଆପ୍ରେ ମେସେଜ କରିଥିଲା। ହଁ, ଏଯାଏ ଆସିଲାନି। ହଉ ଦେଖେ।
ଇଏ ମୋ ବୋଉଲୋ।
ଆଇଲା। କିଲୋ, ଉଦଣ୍ଡି ଭଳିଆ କାଇଁ ହଉଛି?
ହଉଛି ମାନେ ଦେଖିପାରୁନ?
କ'ଣ ହଉଛି?
ଏ କୁଣ୍ଡେଇଲ, କୁଣ୍ଡେଇଲ, ହାତ କୁଣ୍ଡେଇଲ।
ଭାଇ, ରହ, ମୁଁ କ'ଣ ମେସିନ୍ ଲଗେଇଛି ନା କ'ଣ?
ଇଏ ମୋ ଗୋଡ଼ କୁଣ୍ଡ।
ଭାଇ, ଏଠି କେନ କୁଣ୍ଡେଇବି?
ଓହୋ, ଓ ମୋ ଅଣ୍ଟା, ଅଣ୍ଟା। ଓହୋ ଓହୋ।
ଆଉ?
ଖାଲି ଗଲ ଗଲ ହଉଛି।
ଗଲ ଗଲ ହଉଛି?
ହଉଛି ମାନେ ଗଲ ଗଲ, କଲ କଲ, ସଲ ସଲ ସବୁ ହଉଛି।
ସଲ ସଲ ବି ହଉଛି? ହଁ, ହଉଥିବ।
କଣ ହଉଥିବ?
ହଁ।
ବୁଝିଲ, ଯେବେଠୁ ତମ ତୁଟୁକା ଦେଲଣି, ଖାଇଲା ଦିନଠୁ ଏ ଗଲ ଗଲ, ସଲ ସଲ, କଲ କଲ ସବୁ ବଢିବାରେ ଲାଗିଛି।
ହଁ, ବୁଝିଛି।
ହଁ।
ଗଲ ଗଲ?
ହଁ।
ସାଙ୍ଗରେ ସଲ ସଲ ହଉ।
ହଉଛି, ହଉଛି। କଣ ଭାଇ ଆରମ୍ଭ ହେଲା।
ଓ ଓ, କି କଷ୍ଟ, ବହୁତ କଷ୍ଟ ହଉଥିବ ନାଇଁ? ଆଚ୍ଛା, କ'ଣ କରିବା, ଏଗୁଡ଼ା ଭଲ ହେଇନି ଆଜି ପର୍ଯ୍ୟନ୍ତ?
ଭଲ ହେଇନି ମାନେ?
ପ୍ରାୟ ଇନଫେକ୍ସନ୍ ହେଇଗଲା ଜଣା ହଉଛି। ଆଉ ହଉ, ହେଲା ହେଲା, ଇନଫେକ୍ସନ୍ ହେଇଯାଇଛି ନା? ମେଡ଼ିସିନଟା କାମ କଲାନି ନା କ'ଣ? ଆଉ ହଉ। ସେଠି କ'ଣ ହଉଛି?
ଜାଣିପାରୁନ?
କଣ?
ତମ ତୁଟୁକା ଖାଇକି ମୋର ଗଲ ଗଲ କଲ କଲ ବଢିବାରେ ଲାଗିଛି।
ବଢିଗଲାଣି? କୋଉଠି ହଉଛି?
କୋଉଠି ହଉଛି ଦେଖିପାରୁନ? ଏଇ ଦଲ ଦଲ ମୋ ଅଣ୍ଟା, ଅଣ୍ଟା। ଇଏ ମୋ ବଉଳ। ଓହୋ, ମୋ ଛାତି।
କମିଲା?
ମୋ ଅଣ୍ଟା।
ଉଠ।
ଧର ଧର ମତେ ଧର, ଆସିଲାଣି ପ୍ରେମ ଜର। ମତେ ଧର ଧର ମତେ ଧର, ମତେ ଆସିଲାଣି ପ୍ରେମ।
ମତେ ଦିନେ ନୁହଁ, ଯାହା ଯିଏ ଧରିବି ସେଇଆ କରିବି। ଶଳା, ମୁଁ ଏତେ ଗଞ୍ଜେଇ ଟାଣୁଛି, ମଦ ପିଉଛି, ଶଳା ସଲିଟି ବୁଦ୍ଧିଟା ମୋ ମୁଣ୍ଡରେ ପଶୁନି। ହେଲା ଏ ମଣ୍ଡା, ମଣ୍ଡା ଲୋ, ଏ ମଣ୍ଡା, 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 ବେ ଇଏ କିଏ ବେ? ବେ ଇଏ ତ ଯେମିତି କାର୍ତ୍ତିକ ମାସ କୁକୁର ପୁରା ସେଟ ଧରନ୍ତି, ସେଇର ତ ପୁରା ସେଟ ହେଇଯାଇଛି। ଏ ସେଠି ଆଚ୍ଛା, ଇଏ ତ ବିନୋଦ ନୁହେଁ, ଇଏ ଶଳାଟି କିଏ? ଶଳା ପୁରା ଗରମ ହେଇଠି ରହୁଛି ବେ, ତାତିକି ରହିଛି। ଆଚ୍ଛା ରହ, ତୋ ତତଲା ମୁଁ ଛଡ଼େଇ ଦଉଛି, ରହ ଶଳା। ବେ ତୁ କିଏ ବେ?
ନମସ୍କାର, ନମସ୍କାର।
ବେ ତୁ ସେଇ ଚକୁଳି ଚାବି ବାଲା?
ଏତେ ଶୀଘ୍ର ଚିହ୍ନି ପକେଇଲ ଭାଇ?
ବେ ତୁ ଏଠି କ'ଣ କରୁଥିଲୁ ବେ?
ଏଇ ରୋଗ ଭଲ କରତେ ଆସିଥିଲି।
ରୋଗ ଭଲ କରୁଥିଲୁ?
ହଁ।
ଏଇ କୁଣ୍ଡା କୁଣ୍ଡି ହେଇକି?
ଶୋଷୁଥିଲି ବା।
ଓ ଶୋଷୁଥିଲୁ?
ଏ ବ୍ଲଡ ଗୁଡ଼ା ସବୁ ଦୂଷିତ ହେଇଯାଇଛି।
ହଁ, ତାକୁ ତ ଶୋଷୁଥିଲୁ।
ଏକ୍ସଚେଞ୍ଜ ଅଫର ଥିଲା ତ।
ହଁ।
ଏ 4ଟା 4:30 ହେଲାଣି, ମୁଁ ଦେଖିବା ଗରମ ହେଇଯାଇଛି ବଡିଟା, ଟିକେ ଶୋଷି ନିଏ।
ଶୋଷୁଥିଲୁ?
ହଁ।
ନାଇଁ ନାଇଁ, ତାଙ୍କୁ ତ ମାରୁଛ କାହିଁକି? କଣ ପାଇଁ କହିଲ? ମାରୁଛ କଣ ପାଇଁ?
ମାରୁଛି କାହିଁକି?
ହଁ।
ଆ ତଣ୍ଟି ଉପରେ ମୁଁ ଠିଆ ହେଇଯିବି।
ହେଁ? ଓହୋ, ତାଙ୍କୁ ମାରୁଛ କଣ ପାଇଁ?
ବୁଝା ବୁଝା ବୁଝା। ଆରେ ମୁଁ ରୋଗ ଭଲ କରତେ ଆସିଥିଲି।
ରୋଗ ଭଲ?
ତମ ଭଉଣୀ ପରା ବାହାର ହେଇପାରୁନଥିଲା, ବର୍ତ୍ତମାନ ଦେଖିଲ କାରଣ ଚକା ଧନ ଭଳି ଲାଗୁଛି।
ହଁ ଭାଇ, ମୁଁ ତାଙ୍କ ତୁଟୁକା ଖାଇକି ଦେଖୁନ କେମିତି ସଫା ପଡୁଛି, ଗୁରା ହେଇଯାଇନି।
ଏଇ ଶଳା ଚକୁଳି ଚାବି ବାଲା।
କଣ ହେଇଛି?
ଯେତେ ଶୀଘ୍ର ପାରୁଛ ଏଠୁ ପଳେଇ ଯା।
ହଁ।
ନହେଲେ ଧର୍ଷଣ କେସରେ ଏମିତି ଠକିବି ଯେ ଶଳାକୁ ବେଲ ମିଳିବନି। ଯା, ପଳେଇ ଯାବେ।
ए, रुको जरा, सबर करो। तुम अंदर डाल दोगे, मैं उसे निकाल लूंगी।
ହଁ।
हाँ।
ହଁ, କଣ କହିଲୁ?
तुम उसका अंदर डाल दोगे, मैं उसे बाहर निकाल लूंगी।
ହଁ। ଏ ମଣ୍ଡା।
कौन?
ତୁ ହିନ୍ଦୀ କହିଲୁ ନା?
हाँ।
ହଁ।
मैं हिंदी बोलती हूँ।
ଏ ଚୁବେଇ ପିଇଛି, ଚୁବେଇ ପିଇଛି। ଏ ଏସି ରୁମ୍ ଯାଇ ଖାଲିଟାରେ ଏମିତି ହେଇଛି ନା ସେ। ପଚାର, କ'ଣ ଘଟଣା ହେଇଛି ପଚାର।
କଣ ହେଲା?
ହେ ବା ଭାଇ।
ହଁ।
ତମେ ଯୋଉ 3 ମାସ ଯାଇକି ବାହାରେ ଥିଲ, ତମେ କଣ ଘରକୁ ଆସିଥିଲ କି?
ମୁଁ
ତମେ ଜମା ଘରକୁ ଆସୁନଥିଲ, କୋଉଠି ମଦ ହାଣ୍ଡିଆ ଗଞ୍ଜେଇ ପିଇକି ତମେ ଶୋଉଥିଲ। ତମେ ଯୋଉ 11,000 ଟଙ୍କା ତାଙ୍କୁ ଦେଇନଥିଲ, ମୁଁ ତାକୁ ଉଠେଇ ଦେଇଛି। ପଚାରୁନ କେମିତି ଉଠେଇଲି।
ମଣ୍ଡା, ମୁଁ 2 ମାସ ହେଲା ମୋଟେ ଘରକୁ ଆସୁନି। ହଁ।
ନା।
ହଁ, ଆଚ୍ଛା ଆଚ୍ଛା।
ତୁ ତ ପାଚା ଚାଲୁ ତୁ କେମିତି ଜାଣିବୁ?
11,000 ଟଙ୍କା ମୁଁ ଉଠେଇ ଦେଇଛି, କେମିତି ପଚାରୁନ?
ହଁ।
ତମେ ଯୋଉ ବାହାରେ ରହୁଥିଲ, ସେ ପ୍ରତ୍ୟେକ ଦିନ ଆମ ଘରକୁ ଆସନ୍ତି, ମଟନ ବିରିୟାନୀ ଖାଇବାକୁ ଦିଅନ୍ତି।
ହଁ। ହଁ। ଆଏ।
ଆଜି ଜାଗର ପାଇଁ ଦେଇନାହାନ୍ତି, ଖାଲି ବୁଲିବାକୁ ଆସିଥିଲେ।
ଏ ମଣ୍ଡା।
ଆଜ୍ଞା।
ତୁ ଶେଷରେ ହୋଟେଲ ଯାଇକି ଏସି ରୁମରେ ଗେଞ୍ଜିଲୁ?
ହଁ। ଏସି ରୁମରେ ଏସି ରୁମରେ ଶୋଇଛି।
ହଁ।
ମଣ୍ଡା।
ହଁ।
ମୁଁ ତମକୁ ବାରମ୍ବାର ବୁଝେଇଛି ଚକୁଳି ଖାଅ, ହେଲେ ଭିତରକୁ ନବନି।
ଜାଣିଥିଲି, ଖାଉ ଖାଉ ଖାଇଦେଲି ନା ଆଉ।
ଏ ତମେ ନିଶା ଥିଲା ବେଳେ ମୁଁ 8-10 ଥର ଭିତରକୁ ଦେଇ ଦେଇଛି।
ହଁ।
ଆବେ ଚକୁଳି।
ଓ।
ତୁ ମୋ ଆଶାକୁ ଆଶାରେ ରଖିଦେଲୁ।
ଆଶା?
ହଁ।
ଆଶା କଣ ବେ?
ମୋ ଶେଷ ଆଶା ତୁ ପୂରଣ କରିବାକୁ ଦେଲୁନି।
ତମର ଶେଷ ଆଶା?
ହଁ।
କଣ ଥିଲା ଶେଷ?
ଏ ଭାଇ, ତମେ ତାଙ୍କ ଉପରେ ଜମା ରାଗନି, ଆଶା ଫାଶା ଜମା କୁହନି, ବୁଝିଲ? ଏମିତି 20 କେଜିଆ ଟୋକା ଗୋଟେ ପାଇଥାନ୍ତେ, ଗାଁ ଖୋଜି ପାଇଥାନ୍ତ ଟି?
ହଁ?
20 କେଜିଆ ଟୋକା।
20 କେଜି ଟଙ୍କା?
ହଁ।
ହଉ, ମୋ ବଡିରେ ଦେଖ।
ନା, ଆଉ କିଛି କଲାଣି କି? ଗର୍ଭବତୀ କରୁଛି କି?
ଆଜ୍ଞା, 20 କେଜିଆ ଟୋକାକୁ ଦେଖୁନ।
ହଁ।
20 କେଜିଆ ଟୋକାକୁ ଦେଖ। ଏମିତି ଟୋକା ତମେ ପାଇଥାନ୍ତେ, ବାହା ପୂର୍ବରୁ ଗାଁରେ ଅଛନ୍ତି? 20 କେଜିଆ ଟୋକା ଦେଖୁଛ ଟି?
ପ୍ରୋବ୍ଲେମ ଏଇଟା, 20 କେଜିରୁ 20 ଗ୍ରାମ ମୁଁ ତାକୁ ଦେଇ ସାରିଛି।
ଏ ଚକୁଳି, ତୁ ମୋ ଶେଷ ଆଶା ପୂରଣ କରିବାକୁ ଦେଲୁନି ରେ।
ଆଶା?
ନା।
ହଉ, କଣ ଆଶା ଥିଲା କହୁନ?
ମୁଁ ଭାବୁଥିଲି ମୋ ମଣ୍ଡା ଏବେ ଗୁରା ପାଲଟି ଗଲାଣି, ଗୋଟେ ହିରୋକୁ ବାହା ହବ।
ଏଁ?
ହଁ।
ହିରୋକୁ?
ହିରୋ ମୁଁ କ'ଣ କମ୍ ଦେଖାଉଥିବି? ହିରୋ ଠାରୁ ଆଉ ଟିକେ ହେଇଛି ନା ଆଉ। ହଉ, ଆମେ ଏବେ ଆଶୀର୍ବାଦ ନେବା, ଯିବାକୁ ସମୟ ହେଲାଣି, ନେବା ଆଶୀର୍ବାଦ।
ଭାଇ, ମୋର ହିରୋ ଫିରୋ ଦରକାର ନାହିଁ।
ହଁ? ଆଉ?
ମୋର ଏଇ ଚକୁଳି ଦରକାର। ଆମର ଯାହା ଭୁଲ ହେଇଛି ଆମ ଦିଜଣଙ୍କୁ କ୍ଷମା କରିଦିଅ।
ହଁ।
ବୁଝିଲ ଭାଇ?
ହଁ?
ତମେ ରାଗିଲେ କଣ ହବ? ତମେ ପୁରା ମାମୁଁ ହେବାକୁ ଯାଉଛ।
ମୁଁ ମାମୁଁ ହେଲିନି?
ହବ ହବ।
ହଁ?
ହବ।
ହଉ ହେଲା।
ଆମକୁ କ୍ଷମା କରିଦିଅ।
ଆମକୁ କ୍ଷମା କରିଦିଅ। ଆଚ୍ଛା କହିଲ, ତମର କ'ଣ ହବ?
ଏଠିକି ଆ। ହଉ ହେଲା, ତମ ଦି ଜଣଙ୍କୁ ମୁଁ ଆଶୀର୍ବାଦ କରୁଛି।
ଆଚ୍ଛା।
ଯେତେ ଶୀଘ୍ର ତମ ଦି ଜଣଙ୍କର
ଏ ମୋର ପୁଅ ହବ।
ଝିଅ ହବ।
ନା, ଦିଟା ଯାକ ହବ।